ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ଏକ ମିଟିଂ ପାଇଁ, ଯେଉଁଥିରେ ଭକ୍ତ ଦାସ ଅନୁରୋଧ କରିଥାନ୍ତେ ଯେ ଆପଣ ବିରୋଧୀ ଦଳରେ ଅଛନ୍ତି, କଂଗ୍ରେସ ବିରୋଧୀ ଦଳରେ ଅଛି, ଆମେ ସାଙ୍ଗ ହୋଇ ଚତୁର୍ଥ ପ୍ରାର୍ଥୀ ପାଇଁ ଲଢ଼ିବା। ବିରୋଧୀ ଦଳ ସାଧାରଣତଃ ଶାସକ ଦଳ ବିରୁଦ୍ଧରେ ଲଢ଼ିଥାଏ। ଓଡ଼ିଶାରେ କିନ୍ତୁ ଚିତ୍ର ଭିନ୍ନ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି, କିନ୍ତୁ ଶାସକ ଦଳ ବିରୁଦ୍ଧରେ ଅଛି କି? ଏ କଥାକୁ ପ୍ରମାଣିତ କରିବା ପାଇଁ ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼ିବା ଜରୁରୀ। ସେଇ ଦୃଷ୍ଟିକୋଣରୁ କଂଗ୍ରେସ ସହିତ ମିତ୍ରତା ହେବା ହୁଏତ ସମ୍ଭବ, କିନ୍ତୁ ଓଡ଼ିଶାର ରାଜନୀତି ବିଚିତ୍ର, ବିଜେଡ଼ିର ରାଜନୀତି ବିଚିତ୍ର। ବିରୋଧୀ ଦଳରେ ଥାଇ ମଧ୍ୟ କଂଗ୍ରେସ ସହିତ ମେଣ୍ଟ କରି ଚତୁର୍ଥ ଆସନଟିକୁ ନେବା ପାଇଁ ବିଜୁ ଜନତା ଦଳ କେବେ ଚେଷ୍ଟା କରିବ ନାହିଁ। ଏ ସମ୍ପର୍କରେ ଯାହା ଏପର୍ଯ୍ୟନ୍ତ ସୂଚନା ମିଳୁଛି, କୌଣସି ପରିସ୍ଥିତିରେ ଚତୁର୍ଥ ଆସନ ପାଇଁ ବିଜେଡ଼ି ଦାବିଦାର ହେବା ପାଇଁ ଚାହିଁବ ନାହିଁ, ବିଜେପି ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହିଁବ ନାହିଁ, କଂଗ୍ରେସ ସହିତ ମେଣ୍ଟ ବାନ୍ଧିବା ପାଇଁ ଚାହିଁବ ନାହିଁ। କାହିଁକି ଚାହିଁବ ନାହିଁ? ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛି। ମୁଁ କେବଳ ଆପଣଙ୍କୁ ମନେ ପକାଇ ଦେଉଛି ଯେ ବିଜେଡ଼ି ସବୁବେଳେ ଭାରତୀୟ ଜନତା ପାର୍ଟି ପ୍ରତି କୋହଳ ମନୋଭାବ ପୋଷଣ କରିଥାଏ। ଅତୀତରେ ଆପଣ ଦେଖିଛନ୍ତି, ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଥାଏ, ସେଥିରେ ବିଜେଡ଼ି ସବୁବେଳେ ବିଜେପିକୁ ସୁହାଇଲା ଭଳି ନିଷ୍ପତ୍ତି ନେଇଥାଏ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଅନ୍ୟ ପ୍ରଦେଶରେ ଯେଉଁଭଳି ଢଙ୍ଗରେ ବିରୋଧୀ ଦଳ ଉପରେ ଆକ୍ରମଣ କରିଥାଏ, ଓଡ଼ିଶାରେ ତାହା ଦେଖିବା ପାଇଁ ମିଳିନଥାଏ। ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ, ତାଙ୍କ ଟିମ୍ ବିରୁଦ୍ଧରେ ଯେତେ ସବୁ କଥା କୁହାଗଲା, ଇଲେକ୍ସନ ହାରିଲା ପରେ କୌଣସି ପ୍ରକାରର ଆକ୍ସନ ନିଆଗଲା ନାହିଁ। ସେହି ଦୃଷ୍ଟିକୋଣରୁ ବିଜେଡ଼ି ମଧ୍ୟ ବିଜେପି ବିରୁଦ୍ଧରେ ଯିବ ନାହିଁ। କଂଗ୍ରେସ ସବୁବେଳେ ଚେଷ୍ଟା କରୁଛି ଏବଂ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି, କଂଗ୍ରେସ ଚାହୁଁଛି ଯେ ଆମେ ଚତୁର୍ଥ ଆସନରେ ପ୍ରାର୍ଥୀ ଦେବା, ଯଦିଓ ଆମ ପାଖରେ ଆବଶ୍ୟକୀୟ ସମର୍ଥନ ନାହିଁ। କିନ୍ତୁ ଏଥିରେ ବିଜେଡ଼ିର ସମର୍ଥନ ପାଇବାର କୌଣସି ସମ୍ଭାବନା ଦେଖିବା ପାଇଁ ମିଳୁନାହିଁ। ନବୀନ ବାବୁ ତାଙ୍କର ଗୋଟିଏ ଆସନ ପାଇ ଚୁପ୍ ରହିବେ, ଚତୁର୍ଥ ଆସନ ଆଡ଼କୁ ମନ ବଳେଇବେ ନାହିଁ। ଏବେ ଅରୁଣ ସାହୁ କହୁଛନ୍ତି, ବିଜେପି ଚତୁର୍ଥ ଆସନଟି ହାସଲ କରିବା ଉଚିତ ନୁହେଁ, ଅର୍ଥାତ୍ ତିନୋଟି ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟୀ ହେବା ଜରୁରୀ ନୁହେଁ, କାରଣ ଏମାନେ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀରେ କେବଳ ଚୁପଚାପ ରହୁଛନ୍ତି, ଓଡ଼ିଶା ସମ୍ପର୍କରେ ପଦୁଟିଏ କହୁନାହାନ୍ତି। ତେଣୁ ଯେତେ ଅଧିକା ଭାରତୀୟ ଜନତା ପାର୍ଟିର ସାଂସଦ ଯିବେ, ସେଥିରେ କିଛି ଲାଭ ହେବନି। ଅର୍ଥାତ୍ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଆଗକୁ ଆଉ ଗୋଟିଏ ଆସନ, ଚତୁର୍ଥ ଆସନଟି ଟେକିଦେବା ଉଚିତ ନୁହେଁ। କିନ୍ତୁ ଯଦି ବିଜୁ ଜନତା ଦଳ ଚୁପ୍ ରହିଯାଏ, ବିଜୁ ଜନତା ଦଳ ଯଦି ପ୍ରତିଦ୍ୱନ୍ଦିତା ନ କରେ, ତାହେଲେ ଭାରତୀୟ ଜନତା ପାର୍ଟି ସମୁଦାୟ ତିନୋଟି ରାଜ୍ୟସଭା ଆସନ ଓଡ଼ିଶାରେ ହାସଲ କରିବ ଏବଂ ବିଜେଡ଼ି ଗୋଟିଏ ଆସନରେ ସନ୍ତୁଷ୍ଟ ରହିବ। ଯୁଦ୍ଧ କିଏ ଜିତିବ, କିଏ ହାରିବ, ତାହା ଭିନ୍ନ କଥା। କିନ୍ତୁ ଲଢ଼ିବା ପାଇଁ ଯେତେବେଳେ ବିଜେଡ଼ି ପ୍ରସ୍ତୁତ ନୁହେଁ, କଂଗ୍ରେସର ସହାୟତା ନେବା ପାଇଁ ଯେତେବେଳେ ପ୍ରସ୍ତୁତ ନୁହେଁ, ତେଣୁ ଯୁଦ୍ଧ ତ ହେବ ନାହିଁ, ବିଜେପି ତ ଜିତିଯିବ। ତେଣୁ ଏଇଭଳି ଏକ ସ୍ଥିତିରେ ବିଜୁ ଜନତା ଦଳ ପ୍ରତି ସନ୍ଦେହ ବଢ଼ିବ। ଅନ୍ତତଃ ଯଦି ବିଜେଡ଼ି ଚେଷ୍ଟା କରେ ଚତୁର୍ଥ ଆସନଟିକୁ ହାସଲ କରିବା ପାଇଁ, ଏହା ମର୍ଯ୍ୟାଦାଜନକ ହେବ ବୋଲି ଆଲୋଚନା ଜାରି ରହିଛି।